अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯେତେବେଳେ ମୁଁ ମନ ଦୁଃଖ କରୁଥିଲି, ସେତେବେଳେ ସେମାନେ ଠିକ୍ ଏମିତି ଆଣିକି ମୋତେ ଚକୋଲେଟ୍ ଦେଉଥିଲେ।
ମନ ଦୁଃଖ କରନି ଅଂଶୁ, ସବୁବେଳେ ଟାଇମ୍ଟା ସମାନ ନଥାଏ। ତମେ ଦେଖିବ, ବହୁତ ଜଲ୍ଦି ସବୁ ଚେଞ୍ଜ ହେଇଯିବ। ଦିଅ। ଆଁ କର। ବଞ୍ଚୁ, ମୋତେ ଗୋଟେ କଥା ଜମାରୁ ବି ଭଲ ଲାଗୁନି। ତମେ ଏସବୁ ଘର କାମ କରିବା ଭିତରେ ତମେ ପାଠପଢ଼ା ପୁରା ଭୁଲିଗଲଣି, ଆଉ ତମ କଲେଜ ପାଠପଢ଼ା ବି ପୁରା ଅଧାରେ ରହିଯାଇଛି। ମୁଁ ଖାଲି ଗୋଟେ ଜିନିଷ ଚାହୁଁଛି କି ତମର ଷ୍ଟଡି ତମେ କମ୍ପ୍ଲିଟ୍ କର, ହେଲା? ହେଲା?
ଲାଗୁଛି ପୁଅଟା ମୋର ପାଗଳ ହେଇଗଲାଣି। ତାର କିଛି ଚିନ୍ତା ନାହିଁ, ଚିନ୍ତା ତାର କେବଳ ସେ ବଂଶୁ ପାଇଁ।
ଆରେ ଅଂଶୁ, ତୁ କ'ଣ ଏମିତି ବ୍ୟାଗ୍ ଧରିକି ଆସିଛୁ? କୁଆଡ଼େ କ'ଣ ବାହାରକୁ ଯାଉଛୁ ନା କ'ଣ?
ନାଇଁ ଜେଜେମା, ମୁଁ କୁଆଡ଼େ ବି ଯାଉନି। ମୁଁ ଏଠି ରହିବାକୁ ଆସିଛି।
ସତରେ? ତମେ ସତ କହୁଛ? ତମେ ଏବେ ଆମ ସାଙ୍ଗରେ ଏଠି ମିଶିକି ରହିବ?
ହଁ ଧାରା।
ୟେସ୍।
ଭଲ ହେଲା ଅଂଶୁ, ତୁ ଏଠି ପଳେଇ ଆସିଲୁ। ତୁ ଆସିଲେ ଆମ ସମସ୍ତଙ୍କୁ ଏଠି ବହୁତ ଭଲ ଲାଗିବ। ଆସିଲୁ, ମୁଁ ତୋ ମୁଣ୍ଡ ଟିକେ କୁଣ୍ଡେଇ ଦେବି, ଆ।
ନାଇଁ ମାମା, ସେସବୁର କିଛି ଦରକାର ନାହିଁ, ମୁଁ ଠିକ୍ ଅଛି। ଜିଜୁ, ମୁଁ ଏଠି ତମ ଘରେ କିଛି ଦିନ ରହିବାକୁ ଆସିଛି। ମୁଁ ଏଠି ରହିଲେ ତମର କିଛି ପ୍ରୋବ୍ଲେମ୍ ନାହିଁ ତ?
କାଇଁ, ଘରେ କ'ଣ ପ୍ରୋବ୍ଲେମ୍ ହେଇଛି କି? ଆଉ ସେମିତିରେ ବି ତମକୁ ତ ଯେତେବେଳେ ଦେଖିଲେ ତମେ ଏଇଠି ହିଁ ରହୁଛ, ଆଉ ରହିବ କି ନାହିଁ କ'ଣ ପଚାରୁଛ? ରାତିଟା ଶୋଇବା କଥା, ଶୋଇପଡ଼ିବ ଆଉ କ'ଣ?
କ'ଣ କହିଲ ଜିଜୁ? ମୁଁ କିଛି ବୁଝିପାରିଲିନି।
ବୁଝିପାରିବନି।
ହେ ଭଗବାନ, ଅଂଶୁ ତ ଜିନିଷପତ୍ର ନେଇ ଏଠି ରହିବାକୁ ଆସିଗଲାଣି। ଯଦି ସିଏ ରହିବ ରହୁ, କିନ୍ତୁ ଏଠି ପୁଣି କିଛି ନୂଆ ଝାମେଲା ନ କରୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।